ବ୍ୟାଗରେ
ସେଇଠୁ ରହିଯାଉଛି, କିସ କରିବି?
ଟିକେ ଆଗକୁ ଯାଇକି ନାଚ।
ଆରେ ଆଗକୁ ଯିବି ତ ନେଟ୍ ସ୍ଲୋ ଅଛି, କିସ କରିବି? ନେଟ୍ ପୁରା ବନ୍ଦ ହେଇଯାଇଛି, ସେଇଥିପାଇଁ ଚାଲୁନି ଆଉ। ହଁ, ମୁଁ ପିଚା ମିଚା କୁଟା ନା ପୁରା କୁଣ୍ଡେଇକି ନାହିଁ ଅବସ୍ଥା। ଖାଲି ସିନା ମୁଁ ଏଠି ଇଏ କରୁଛି, ଯାହା କୁଣ୍ଡେଇ।
ଆରାମ ଲାଗୁଛି।
ଚାଉନ ଗୋଟେ ଟେରି ଗୋଟେ ଯାଉନ।
ଗୋଟେ ପାଣି ବୋତଲ।
ଟେରି ଗୋଟେ ଚାଉନ।
କିସ କରୁଛ? ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ କେଉଁ ଭିଡ଼ିଓ ନା କେଉଁ ଗୀତରେ ଭିଡ଼ିଓ କରିବି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବାକି ଗେଟଅପ୍ ଦେଖି ସମସ୍ତେ ଜାଣିପାରୁଥିବେ ଯେ ମୁଁ କେଉଁ ଗୀତରେ ଭିଡ଼ିଓ କରିବି। ତ ଭିଡ଼ିଓ କରିବି କରିବି ବୋଲି ଭାବୁଥିଲି, ବାକି ଛୁଆମାନଙ୍କର ପରୀକ୍ଷା ଥିଲା, ତ ତାଙ୍କମାନଙ୍କ ପଢ଼ା ଆଗେ, ତ ଭିଡ଼ିଓ ପରେ, LB ପରେ, ସବୁ ପରେ କାମ ଆଗେ ଛୁଆମାନଙ୍କ ପଢ଼ା। ତ ସେଥିପାଇଁ ଆଜି ମୁଁ ବି ଭିଡ଼ିଓ କରୁଛି କେଉଁ ଦିନ? ଷଷ୍ଠୀ ଦିନ। ସମସ୍ତେ ଜାଣିପାରନ୍ତି, ଷଷ୍ଠୀ ଦିନ ଭିଡ଼ିଓ କରୁଛି। ସମସ୍ତେ ପକେଇ ସାରିଲେଣି, କିନ୍ତୁ ମୋର ଟାଇମ୍ ହେଉନଥିଲା। ଛୁଆମାନଙ୍କ ପଢ଼ା ବଗେରା କାମ ସବୁ କିଛି ଦେଖିବାକୁ ପଡ଼ୁଥିଲା। ଆଉ ବାକି ସବୁ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଭାଇ ବ୍ୟାକଗ୍ରାଉଣ୍ଡ ମୋର ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ତ ଥିଲା, ସମସ୍ତେ ଜାଣିଥିବେ। ତ ସେଥିରେ ଭାଇଙ୍କୁ ଭଲ ଲାଗିଲାନି, ଗ୍ରୀନ୍ କଲର୍ ବ୍ୟାକଗ୍ରାଉଣ୍ଡ ତିଆରି କରୁଛନ୍ତି ଭାଇ ସେପଟେ। ତ ସେ କହିଲେ ଆଜି ଗୋଟେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ତ ମୁଁ କହିଲି ମୁଁ ଗେଟଅପ୍ ନେଇ ବସିଲିଣି, ତମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କର। ତଥାପି ମୁଁ କହିଲି ହଉ ଟିକେ କର। ତ ବ୍ୟାକଗ୍ରାଉଣ୍ଡ ସେ ଚେଞ୍ଜ କରିବା ପାଇଁ ଗ୍ରୀନ୍ କପଡ଼ାର ବ୍ୟାକଗ୍ରାଉଣ୍ଡ ବନାଉଛନ୍ତି।
ଗ୍ରୀନ୍ କପଡ଼ା, ଗ୍ରୀନ୍ କପଡ଼ା। ଆଉ ତ ସବୁ ଭିଡ଼ିଓ ଏତେ କଷ୍ଟ କରୁଛ, ତମେ କେହି ତ କୋଉଠି ଲାଇକ୍ ଦଉନ କି ଭିଡ଼ିଓ ବି ଦେଖୁନ।
ହଁ, ଭାଇ ତ ଯାହା କହୁଛନ୍ତି ଶୁଣୁଥିବେ। ଆଉ ଗୋଟେ ଭିଡ଼ିଓ କେତେ କଷ୍ଟ କରିବା ପାଇଁ ଲାଗୁଛି, ଗେଟଅପ୍ ପୁଣି ଟାଇମ୍ ପୁଣି ବ୍ୟାକଗ୍ରାଉଣ୍ଡ। ତ ସେଥିରେ ବି କିଛି ଜଣ ଭିଡ଼ିଓ ଦେଖୁନାହାନ୍ତି, ଯଦି ବି ଦେଖୁଛନ୍ତି ବହୁତ ସାରା ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ସ୍କିପ୍ କରିକି ବି ଦେଖୁଛନ୍ତି।
ସ୍କିପ୍ କରିକି ଦେଖୁଛନ୍ତି, ବ୍ୟାଡ୍ କମେଣ୍ଟ ଦଉଛନ୍ତି।
ବଟ୍ ମୁଁ କହୁଛି ଭିଡ଼ିଓ ନ ଦେଖ, ସ୍କିପ୍ ବି ନ କର। ଯଦି ଭଲ ଲାଗିଲାନି ଭିଡ଼ିଓ ସେଠୁ ବନ୍ଦ କରିଦିଅ, କିନ୍ତୁ ବ୍ୟାଡ୍ କମେଣ୍ଟ କେହି ଦିଅନି ପ୍ଲିଜ୍। କିନ୍ତୁ ବହୁତ ସାରା ବ୍ୟାଡ୍ କମେଣ୍ଟ ପାଇଁ ବି ବହୁତ ଦୁଃଖିତ ଲାଗୁଛି ଯେ ଆମେ କେତେ ପରିଶ୍ରମ କରୁଛୁ ଗୋଟେ ଭିଡ଼ିଓ ପାଇଁ, କିନ୍ତୁ ବାକି ସାରା ବ୍ୟାଡ୍ କମେଣ୍ଟ ଆସୁଛି।
ବଡ଼ ବଡ଼ ୟୁଟ୍ୟୁବ ମାନଙ୍କର ଭିଡ଼ିଓ ଦେଖୁଛ।
ହଁ, ଏଇଟା ତ ସ୍ୱାଭାବିକ, କାହିଁକିନା ବଡ଼ ୟୁଜରମାନଙ୍କୁ ଯୋଉଠି ବ୍ୟାଡ୍ କମେଣ୍ଟ ମିଳୁଛି, ତ ଆମେ ସାମାନ୍ୟ କିଏ? କାହିଁ ପିଣ୍ଡୁରୁପା, କାହିଁ ଆମେମାନେ, କାହିଁ ବଗେରା ମନେଜ ଫନେଜ ସବୁ କିଛି ସେମାନଙ୍କୁ ଯଦି ବ୍ୟାଡ୍ କମେଣ୍ଟ ମିଳିପାରୁଛି, ତ ଆମେମାନେ କିଏ? ତ ଯେଉଁମାନେ ବି ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ କାହା ଭିଡ଼ିଓ ଦେଖିବା ଦରକାର ନାହିଁ। ଯଦି ତୁମକୁ ଭଲ ନ ଲାଗୁଛି ଭିଡ଼ିଓ ଦେଖନି ପ୍ଲିଜ୍, ଦୟାକରି କେହି ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ତୁମେ ଘରେ ବି ମା ଭଉଣୀ ବଗେରା ସମସ୍ତେ ସମସ୍ତେ ଥିବେ।
ଦେଖନ୍ତୁ, ଆମେ ଏତେ କଷ୍ଟ। ହଉ ହଉ, ଭିଡ଼ିଓଟାକୁ ଟିକେ ଦେଖନ୍ତୁ ଟିକେ। ଆମେ ଛୋଟିଆ ହେଇପାରେ, କିନ୍ତୁ ଆମେ କଷ୍ଟ କରୁଛୁ, କଷ୍ଟ ତ କିଛି ଫଳ ଦରକାର।
ହଁ, ତ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ପଇସା ନ ପଇସା ତ ମିଳେ କେତେ କଷ୍ଟ, କିନ୍ତୁ ଆପଣଙ୍କର ଟିକେ ସହଯୋଗ ଆଉ ମାନେ ଭଲ ପାଇବାଟା ଟିକେ ଦରକାର। ସେଥିପାଇଁ ଆମେ ଆଗକୁ ଆଗେଇ ପାରିବା।
ଫିର୍ ବି ଏବେ ଟାଇମିଂ ହେଇଛି, ମୁଁ ଭିଡ଼ିଓ କରୁଛି କେତେବେଳେ ଜାଣିଛନ୍ତି?
ଆପଣମାନେ ଯଦି
9ଟା ବାଜିଲାଣି ଭିଡ଼ିଓ କରୁଛି। ଭିଡ଼ିଓ କରିସାରିଲେ ତାପରେ ମୁଁ LB ଆସିବି, ପୁଣି LB ପରେ ଏଡିଟିଂ, ଭିଡ଼ିଓ ଏଡିଟିଂ, ପୁଣି ପୋଷ୍ଟିଂ, ବହୁତ ସାରା ଟାଇମିଂ।
ତାପରେ ଏଡିଟିଂ କରିବା, ଏଡିଟିଂ କରିକି
ବାକି ତମେ ଯଦି ତା ଭିତରେ ଏମିତି କହିବ ଆଉ କ'ଣ?
ଦେଖନ୍ତୁ, ଗୋଟେ ନୂଆ ଜିନିଷ। ତୁମେ ତ ଟେଲର ସହିତ ତୁମେ ତ ସିଲେଇ କର, ଏବେ ଗୋଟେ ନୂଆ ଜିନିଷ ଦେଖ,
କିନ୍ତୁ ଭାଇ ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ତିଆରି କରିଛନ୍ତି। ଆଉ
କେତେ ସ୍ପିଡ ହାତରେ ତୁମେ ସିଲେଇ କରିପାରିବ। ଦେଖ ଦେଖି କେତେ, ଦେଖ, ଏଇ ଷ୍ଟାର୍ଟିଂ କରିନି ହେଲା, ହାତରେ ସିଲେଇ କରା ଦେଖ।
ଭାଇ ଦେଖନ୍ତୁ ହାତରେ ସିଲେଇ କରୁଛନ୍ତି, କେତେ ସ୍ପିଡ୍। ସେଇଭଳିଆ କିଏ କରିପାରିବେ? କାହିଁକିନା ସେମାନେ କପଡ଼ା ଯେହେତୁ ଡେକୋରେସନ ବାଲା ନା, ସେ ତାଙ୍କର ହେଇଯିବ ସ୍ପିଡ୍ ସ୍ପିଡ୍।
ଏବେ ସରିଗଲା।
ମାନେ 5 ମିନିଟ୍ ବି ଲାଗିଲାନି, ବ୍ୟାକଗ୍ରାଉଣ୍ଡ ସିଲେଇ କରୁଛନ୍ତି।
5 ମିନିଟ୍ ତମେ କର, କରିକି ଦେଖ।
ବାବା, ଆମେ ତ ଟେଲର ବାଲା, ଆମେ ଟେଲର ହିଁ ଜାଣିଛୁ, ଆମେ ବାକି ସାରା କୋଉଥିରେ କରିପାରିବୁ?
ଆମେ ଟେଲର, ଆମ ହାତ ହିଁ ଟେଲର।
ଏଠି ରହିଲେ ଗରମ କରିବେ ମତେ।
ଇଏ ଏଇଠି ଚଲେଇଛି ତାର ସାଉଣ୍ଡ, ଏଇଠି ଠିଆ ହେଇଛି। ଗୋଟେ ଭିଡ଼ିଓ କରିବା ପାଇଁ କେତେ କିଛି କଷ୍ଟ ହେଉଛି। ସେଟଅପ୍ ହେଇଗଲା।
ମୋ ବ୍ୟାକଗ୍ରାଉଣ୍ଡ ଉପରକୁ ଦେଖାଯାଉଛି?
ମୋ ଟିକେ ଦେଖାଯାଉଛି।
ତଳେ ଦେଖାଯାଉଛି ବି।
ହଁ, କିଛି ତଳେ ଦେଖାଯାଉଛି, କିଛି ପୋକା ଦେଖାଯାଉଛି।
ତଳେ ଦେଖାଯାଉଛି ବି। ତଳେ ପକା ଦେଖାଯାଉଛି। ପକା। ଆସିନି ସିନା, ଦେଖିମି କିଏ କିଏ କରୁଛି।
ବ୍ୟାଗରେ
ସେଇଠୁ ରହିଯାଉଛି, କିସ କରିବି?
ଟିକେ ଆଗକୁ ଯାଇକି ନାଚ।
ଆରେ ଆଗକୁ ଯିବି ତ ନେଟ୍ ସ୍ଲୋ ଅଛି, କିସ କରିବି? ନେଟ୍ ପୁରା ବନ୍ଦ ହେଇଯାଇଛି, ସେଇଥିପାଇଁ ଚାଲୁନି ଆଉ। ହଁ, ମୁଁ ପିଚା ମିଚା